ଯଦି ପୁଅମାନେ ପଛଘୁଞ୍ଚା ଦେଉଛନ୍ତି, ସେମିତି ଭାବରେ ଝିଅ ହେଇକି ଆପଣ ଆଗଭର ହେଉଛନ୍ତି।
ଯେଉଁ କଜ୍ରେ ମୁଁ କାମ କରୁଛି, ମୁଁ ମ୍ୟୁଟ୍ ଆନିମଲ୍ସ ମାନଙ୍କ ପାଇଁ କରୁଛି, ଯେଉଁମାନେ ନିଜ ପାଇଁ କହିପାରୁନାହାନ୍ତି।
କାରଣ ଆମେ ଡଗ୍ ଶୋକୁ ଦେଖୁଛୁ, ହଜାର ହଜାର କୁକୁର ଆସୁଛନ୍ତି, କେହି ତ କାମୁଡ଼ା କାମୁଡ଼ି ହେଉନାହାନ୍ତି, ଲୋକ କାମୁଡ଼ୁନାହାନ୍ତି।
ଗୋଟିଏ କୁକୁର ଯେତେବେଳେ ଘରେ ରହୁଛି, ଆପଣ ତାକୁ କେମିତି ଅପବ୍ରିଙ୍ଗିଂ ଦେଉଛନ୍ତି ତା ଉପରେ ଡିପେଣ୍ଡ କରେ।
ମାଲିକ ଆଚାର ବ୍ୟବହାରକୁ ଅନୁସାରେ ସେଟା କୁକୁର ଉପରେ ପ୍ରଭାବ ପକାଏ।
ସେ ଗୋଟେ ବଡ଼ ବ୍ରିଡ୍ଟେ, ତାକୁ ଏକ୍ସରସାଇଜ ଦରକାର, ବହୁତ ଏକ୍ସରସାଇଜ ଦରକାର। ତାକୁ ଆପଣ ବାନ୍ଧିକି ରଖିଲେ ତାର ଏକ୍ସରସାଇଜ ହେଲାନି, ତାର ଆଗ୍ରେସନ୍ ଗୁଡ଼ା ସେ କୋଉଠି ତ ଗୋଟେ ବାହାର କରିବ।
ହାତୀମାନେ ନିଜେ କୋଉଠି ପେଟ୍ରୋଲ ଢାଳି ହେଇକି ନିଆଁ ଲଗେଇକି ପୋଡ଼ିବାର କେବେ ଏକ୍ଜାମ୍ପଲ୍ ଅଛି?
ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ କିଛି ବି ଆଜ୍ଞା ସମ୍ଭବ ଅଛି। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ହାତୀ ପାହାଡ଼ରୁ ତଳ ପଡ଼ିକି ମରିଯାଉଛନ୍ତି, ପଣସ ଅଧିକା ଖାଇକି ମରିଯାଉଛନ୍ତି।